ଆଜି ମୁଁ କରିବି ବିରି ମୁଡ଼କି। ଇଏ ଟିକେ ନୂଆ ପ୍ରକାର ହେଇଥାଏ ଆଉ ବହୁତ ଟେଷ୍ଟି ଆଉ କ୍ରିସ୍ପି ହେଇଥାଏ। ଚାଲନ୍ତୁ ଷ୍ଟାର୍ଟ କରିବା ବିରି ମୁଡ଼କି। ନମସ୍କାର, ମୁଁ ସଂଯୁକ୍ତା, ସଂଯୁକ୍ତା ହୋମ୍ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ବିରି ମୁଡ଼କି। ଗୋଟା ବିରି 1 କପ୍, ଚାଉଳ ଚୁନା 2 କପ୍। ଏଥିରେ ଯେଉଁ ମସଲା ପଡ଼ିଥାଏ ସେଗୁଡ଼ିକ ହେଲା ରାଶି 2 ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, କଳା ଜିରା ହାଫ୍ ଚାମଚ, ଜୁଆଣି ହାଫ୍ ଚାମଚ, ଗୋଟା ଜିରା ହାଫ୍ ଚାମଚ, ସ୍ୱାଦ ଅନୁଯାୟୀ ଲୁଣ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଅପଲୋଡ଼ ହୋଇଥିବା ଭିଡ଼ିଓକୁ ଦେଖିପାରିବେ। ଷ୍ଟାର୍ଟ କରିବା ବିରି ମୁଡ଼କି। ବିରିକୁ ଧୋଇ ଧାଇ ସିଝେଇ ଦେବା। ଗୋଟେ ପିଞ୍ଚ ଲୁଣ ପକାଇବା। 2 କପ୍ ପାଣି ଦେଇ ସିଝେଇଦେବା। 3-4ଟି ହୁଇସିଲ୍ ଦେଲା ପରେ କାଢ଼ିକି ଥଣ୍ଡା କରିବା। ଦେଖନ୍ତୁ, ଏମିତି ସିଝିଛି। ପାଣିରୁ ଛାଣି ଦେଇକି ଥଣ୍ଡା କରି ବାଟିଦେବା। ବିରିକୁ ଏମିତି ବାଟିଦେବା। ଚାଉଳ ଗୁଣ୍ଡ 2 କପ୍, ମସଲା ସବୁ ପକାଇଦେବା, ମିଶାଇଦେବା। ଧଳା ରାଶି 2 ଚାମଚ, ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ, ଗୋଟା ଜିରା ହାଫ୍ ଚାମଚ, ଜୁଆଣି ହାଫ୍ ଚାମଚ, କଳା ଜିରା ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁଯାୟୀ। ବାଟିଥିବା ବିରିକୁ ଏଥିରେ ମିଶାଇବା। ଗରମ ତେଲ 2 ଚାମଚ ପକାଇବା। ଲଙ୍କା ପାଉଡ଼ର ହାଫ୍ ଚାମଚ ପକାଇବା। ତେଲ ଗରମ କରିଦେବା। ଏଇ ମୁଡ଼କି ଛାଞ୍ଚରେ ଆମେ କରିବା। ଅଳ୍ପ ତେଲ ଲଗେଇଦେବା ଏଥିରେ।
ମିଡ଼ିୟମ୍ ଆଞ୍ଚରେ କରିବେ, ନହେଲେ ସିଝିବନି ଭିତରଟା। ଦେଖନ୍ତୁ, ଏଇଭଳି ଭାବରେ ହେବ। ଲୋ ମିଡ଼ିୟମରେ ସବୁବେଳେ ଛାଣିବେ, ହାଇରେ ଦେଲେ କଞ୍ଚା ରହିବ। ଦେଖନ୍ତୁ, ଏଇଭଳି ଭାବରେ ହେବ। ଥଣ୍ଡା ହେଲା ପରେ ରଖିବେ, ଷ୍ଟୋର୍ କରି ରଖିବେ। ଏ ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ଟେଷ୍ଟି ହେଇଥାଏ। ଆପଣ ଘରେ କରିକି